ଆମର ବହୁ ପ୍ରତୀକ୍ଷିତ ସ୍ୱପ୍ନ ଆଜି ସଫଳ ହେବାରେ ଯାଉଛି। ଆଜି ଆମେ 93 ବ୍ୟାଚ୍ ଗେଟ୍ ଟୁଗେଦର ବା ବନ୍ଧୁ ମିଳନର ଆୟୋଜନ କରିଛୁ। ଆଉ ଆଜି ଆମେ ଗୁରୁମାନଙ୍କୁ ପାଇ ଆମେ ବହୁତ ଖୁସି ଅଛୁ। ଆଜି ଏଭଳି ଆମ ପାଇଁ ଏକ ସୌଭାଗ୍ୟର ଦିନ ଯେ ଆମେ ଗୁରୁ ଆଉ ଛାତ୍ର ଏକତ୍ରିତ ହେଇଛୁ। ଏବଂ ମୁଁ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆଜିର ଏହି ସଭାକୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଆମର ଗୁରୁମାନଙ୍କୁ, ନିବର୍ତ୍ତିତ ଶିକ୍ଷକମାନଙ୍କୁ ଆମର ମଞ୍ଚ ଉପରକୁ ଆସିବା ପାଇଁ ନିମନ୍ତ୍ରଣ କରୁଛି। ବର୍ତ୍ତମାନ ମୁଁ ନିମନ୍ତ୍ରଣ କରୁଛି ଶ୍ରୀଯୁକ୍ତ ବାଲଗୋବିନ୍ଦ ସାହୁ ଆଜ୍ଞାକୁ, ସେ ଆସି ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରିବେ। ଆଉ ତାକୁ ଆମ ସହପାଠୀମାନେ ପାଛୋଟି ଆଣିବେ ପ୍ଲିଜ। ବର୍ତ୍ତମାନ ଶାନ୍ତନୁ କୁମାର ଭୋଇ ସାର୍ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି, ତାଙ୍କୁ ପାଛୋଟି ଆଣିବା ପାଇଁ ପିତାମ୍ବର। ତାପରେ ମୁଁ ଅନୁରୋଧ କରୁଛି ଅଶୋକ କୁମାର ମିଶ୍ର ସାର୍ଙ୍କୁ, ସେ ନିଜେ ମଞ୍ଚ ଉପରେ ଆସିବା ପାଇଁ ଅନୁରୋଧ କରୁଛି। ତାପରେ ଶ୍ରୀଯୁକ୍ତ ଉପେନ୍ଦ୍ର ତ୍ରିପାଠୀ ସାର୍ଙ୍କୁ ଅନୁରୋଧ, ତାଙ୍କୁ ଗାର୍ଲସ ମାନେ ଶ୍ରୀଯୁକ୍ତ ଡାକ୍ତର ଆସିବେ। ହ୍ୟାଲୋ। ତାପରେ ଶ୍ରୀଯୁକ୍ତ ହାଡ଼ୁ ଭୋଇଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ ଏବଂ ଆସନ ଗ୍ରହଣ କରିବେ।
ଫୁଲ ଚନ୍ଦନ ଦୀପ ଜାଳି କୃଷ୍ଣ ମନ୍ଦିରେ ଯାଇ ମିଳି, ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା। ରେ ମନ ସାଧୁ ସଙ୍ଗ କର, ନିଶ୍ଚୟ ଲଭିବୁ ଚକ୍ରଧର। ସାଧୁଙ୍କୁ ନ ମଣିବ ନର, ସାଧୁଟି ସାକ୍ଷାତ ଈଶ୍ୱର। ସାଧୁ ଚରିତ୍ର ଲୋକ ପ୍ରିୟ, ଶୁଚି ପବିତ୍ର ପୂର୍ଣ୍ଣ ଦେହ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଯେ ନିତ୍ୟ ସାଧୁ ସଙ୍ଗ କରେ, ସର୍ବ କୁସଙ୍ଗ ଦୋଷ ହରେ। ଯେ ନିତ୍ୟ ସାଧୁ ସଙ୍ଗ କରେ, ସର୍ବ କୁସଙ୍ଗ ଦୋଷ ହରେ।
ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ଆଜିର ଏହି ବନ୍ଧୁ ମିଳନ ଉତ୍ସବରେ ମୁଁ ଶ୍ରୀଯୁକ୍ତ ବାଲଗୋବିନ୍ଦ ସାହୁ ସାର୍ଙ୍କୁ ସଭାପତିତ୍ୱ କରିବା ପାଇଁ ଅନୁରୋଧ କରୁଛି।
ଗେଟ୍ ଟୁଗେଦର ବା ବନ୍ଧୁ ମିଳନ ଯେନ୍ ହେଇଛି, ଏଇ ଉପଲକ୍ଷେ ଯେଉଁ ସଭା ଆମେ ଆରମ୍ଭ କରିବାକୁ କରୁଛୁ ଏବଂ ଆମର ସର୍ବପ୍ରଥମ କାର୍ଯ୍ୟକ୍ରମ ଆମ ମା ସମଲେଶ୍ୱରୀ, ବାଗ୍ଦେବୀ ସରସ୍ୱତୀ, ତାଙ୍କ ନିକଟରେ ପ୍ରଥମରେ ଆମେ ପୂଜାର୍ଚ୍ଚନା କରିବା ଏବଂ ତାପରେ ଆମର କାର୍ଯ୍ୟକ୍ରମ ମାନେ ଆଗକୁ ନେବା। ଅନୁରୋଧ କରୁଛି କର୍ମକର୍ତ୍ତାଙ୍କୁ ଏବଂ ମୋର ଶିକ୍ଷକ ବନ୍ଧୁମାନଙ୍କୁ ସମସ୍ତେ ଛିଡ଼ା ହେଇକିରି।
ପରಂ ଜ୍ୟୋତି। ଦୀପ।
ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦା ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। हरि ओम।
जय माँ समलेश्वरी देवी की जय। ओम सरस्वती देवी की जय। जय ओम गणेशाय नमः। गणेशाय गजानन महाप्रभु की।
ଆମର ଜଣେ ପୁରୁଖା ପୁରୁଣା ଶିକ୍ଷକ, ଯିଏକି ଆମର ଅତି ପ୍ରିୟ ଥିଲେ ଏବଂ ଦୀର୍ଘ 20 ବର୍ଷ ଆମର ସହିତ ଥିଲୁ, କିନ୍ତୁ ଅବର୍ତ୍ତମାନରେ ତାଙ୍କର ଦେହାନ୍ତ ହେଇଯାଇଛେ ଏବଂ ସେ ଦୁଃଖକୁ ଆମେ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହୁଁ। କିନ୍ତୁ ଏହା ତ ଭଗବାନଙ୍କର ଇଚ୍ଛା ଥିଲା, ଆମେ ତ କିଛି କରିପାରିଲୁ ନାହିଁ। ଆଜି ତାଙ୍କର ଛାତ୍ରଛାତ୍ରୀ ହିସାବରେ ଏବଂ ତାଙ୍କର ଶିକ୍ଷକ ବନ୍ଧୁ ହିସାବରେ ଆଜି ଯେଉଁ ଗେଟ୍ ଟୁଗେଦର ଆମେ କରୁଛୁ, ତାଙ୍କର ପ୍ରତି ଯଦି 1 ମିନିଟ୍ ନୀରବ ପ୍ରାର୍ଥନା କରିବା, ତାହେଲେ ବୋଧହୁଏ ତାଙ୍କର ପ୍ରତି ଆମର ଶ୍ରଦ୍ଧାଞ୍ଜଳି ବା ଆମର ଶ୍ରଦ୍ଧା ଜ୍ଞାପନ କରିବା ବୋଲି ମୁଁ କହୁଛି। ତେଣୁକରି ସମସ୍ତେ ହଁ। ତାପରେ ଆଉ କେତେ ଜଣ ଛାତ୍ର ଯେନ୍ମାନେ ଆମର ପୁତ୍ର ତୁଲ୍ୟ, ମୁଁ ତ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛେ ଯେ ଏମାନେ ବି ଆମର ସାଙ୍ଗେ ଆଉ ନାହିଁ ବା ଏମାନେ ବି ଇହଧାମ ତ୍ୟାଗ କରିଛନ୍ତି। ଏଇଟା ଯେତେବେଳେ ପଢୁଛେ ମୋତେ ଖୁବ୍ ଦୁଃଖ ଲାଗୁଛେ, କାରଣ ଏମାନେ ଆମର ପୁତ୍ର ତୁଲ୍ୟ। ଆମେ ଆଗ ଯିବା କଥା, ଏମାନେ ଚାଲି ଯାଇଛନ୍। ଆଉ ତାଙ୍କ ନାଁ ମୁଁ ପ୍ରକାଶ କରୁଛେ: ଦୁଃଖୀଶ୍ୟାମ ପୁଟ୍ଟା, ରାଜଧାରୀ ଭୋଇ, ଲକ୍ଷ୍ମୀକାନ୍ତ ବାରିକ, ଧନୁର୍ଜୟ ପ୍ରଧାନ, ପ୍ରଦୀପ ବାରିକ, ଭୀଷ୍ମଦେବ ମହାପାତ୍ର, ଗୁରୁଦେବ ପ୍ରଧାନ, ଗିରିଜା ସାହୁ, ଶ୍ରୀବତ୍ସ ଭୁଏ, ବାସନ୍ତୀ ବାଞ୍ଜି। ଏମାନେ ହେଉଛନ୍ ଆମ ନିଜର ଏଇ ସ୍କୁଲର ଛାତ୍ରମାନେ। ଏବଂ ଆଉ ଜଣେ କର୍ମଚାରୀ, ଯିଏକି ଆମକୁ ସବୁଦିନ ସବୁ ପ୍ରକାର ଆମର ଖାଇବା ପିଇବାର ବ୍ୟବସ୍ଥା ଯୋଗାଉଥିଲେ ଏବଂ ଜଣେ ବୟୋଜ୍ୟେଷ୍ଠ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟର କର୍ମଚାରୀ ଶ୍ରୀଯୁକ୍ତ ଲାଇଟ୍ ଭୁଏ, ଅମାୟିକ ବ୍ୟକ୍ତିତ୍ୱ, ସେ ମଧ୍ୟ ଆମର ଗହଣରେ ନଥିବାରୁ ତାଙ୍କୁ ଦୁଃଖ ପ୍ରକାଶ କରୁଛି। ଏବଂ ଏହି ସମସ୍ତଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ 1 ମିନିଟ୍ ନୀରବ ପ୍ରାର୍ଥନା କରିବା ବୋଲି ମୁଁ ସମସ୍ତଙ୍କୁ ଜଣାଉଛି।
ଓମ୍ ତତ୍ସତ୍। ଏବଂ ସେଇ ସଙ୍ଗୀତ ବିଦ୍ୟା ସେ ସାଧନ କରିଛେ ଏବଂ ଆମର ସ୍କୁଲରେ ବି ମୋର ଥିବାର ପର୍ଯ୍ୟନ୍ତ ପ୍ରତିବର୍ଷ ଯେଉଁ ଫଙ୍କସନ୍ ଗୁଡ଼ାକ ହୁଏ, ସବୁଥିରେ ଆସିକିରି ସମୟ ଦେଇକିରି ସ୍କୁଲ ପ୍ରତି ତାର ସେବା ପ୍ରଦାନ କରିଛେ। ଅନୁରୋଧ କରୁଛେ, ବିନୋଦ କୁମାର ଦାସ, ସେ ଗୋଟେ ଗୀତ ପରିବେଷଣ କରିବେ, ପ୍ରାରମ୍ଭିକ ଗୀତ।
ବସନ୍ତର ଆଗମନେ କୁସୁମିତ ଉପବନ, ଫୁଲେ ଫୁଲେ ମତୁଆଲା ମଧୁପର ଗୁଞ୍ଜରତା, ଭକତିରେ ଅତିଥି ହେ, ଭକତିରେ ଅତିଥି ହେ, କରୁଅଛୁ ଆବାହନ, କରୁଅଛୁ ଆବାହନ। ଓଁ ଅତିଥି ଦେବେଭ୍ୟୋ ନମଃ, ଶ୍ରୀଚରଣେ ତବ ନମୋ ନମଃ। ଓଁ ଅତିଥି ଦେବେଭ୍ୟୋ ନମଃ, ଶ୍ରୀଚରଣେ ତବ ନମୋ ନମଃ। ସୁଶୀତଳ ମନ୍ତ୍ର ଜଳେ ପଖାଳିବୁ ଶ୍ରୀପୟର, କଣ୍ଠ ଦେଶେ ପିନ୍ଧାଇବୁ ସୁବାସିତ ଫୁଲହାର, କପାଳରେ ଆଙ୍କି ଦେବୁ, କପାଳରେ ଆଙ୍କି ଦେବୁ ଚନ୍ଦନର ବିନ୍ଦୁମାନ, ଚନ୍ଦନର ବିନ୍ଦୁମାନ। ଓଁ ଅତିଥି ଦେବେଭ୍ୟୋ ନମଃ, ଶ୍ରୀଚରଣେ ତବ ନମୋ ନମଃ। ଓଁ ଅତିଥି ଦେବେଭ୍ୟୋ ନମଃ, ଶ୍ରୀଚରଣେ ତବ ନମୋ ନମଃ। କେତେ ସୁଖ ଆଶା ଘେନି ଉପଗତ ମଧୁଲଗ୍ନ, ପୂଜିବାକୁ ଅତିଥିକୁ ଆସ ଆସ ବନ୍ଧୁଗଣ। ନାଚିବାରେ ଗାଇବାରେ, ନାଚିବାରେ ଗାଇବାରେ, ଆଜି ପରା ଶୁଭ ଦିନ, ଆଜି ପରା ଶୁଭ ଦିନ। ଓଁ ଅତିଥି ଦେବେଭ୍ୟୋ ନମଃ, ଶ୍ରୀଚରଣେ ତବ ନମୋ ନମଃ। ଓଁ ଅତିଥି ଦେବେଭ୍ୟୋ ନମଃ, ଶ୍ରୀଚରଣେ ତବ ନମୋ ନମଃ। ଓଁ ଅତିଥି ଦେବେଭ୍ୟୋ ନମଃ, ଶ୍ରୀଚରଣେ ତବ ନମୋ ନମଃ। ହରି ଓମ୍।
ଆଜି ଏକ ସୁନ୍ଦର ସ୍ୱାଗତ ସଙ୍ଗୀତ ପରିବେଷଣ କରିକିରି ଆମର ସମସ୍ତଙ୍କୁ ଖୁସି କଲ। ବର୍ତ୍ତମାନ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନେ ତାଙ୍କର ପ୍ରିୟ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୁଁ ସମସ୍ତଙ୍କୁ ଜଣାଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନିରାୟ ଜ୍ଞାନ ହରିଣୀ ଆତ୍ମଜ୍ଞାନ ପ୍ରବଚନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୁମୂର୍ତ୍ତି, ପୂଜାମୂଳं ଗୁରୁପଦं, ମନ୍ତ୍ରମୂଳं ଗୁରୁବାକ୍ୟं, ମୁଖ୍ୟମୂଳं କୃପା। ତ୍ୱମେବ ମାତାଶ୍ଚ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତି ଗୁରବେ ନମଃ। ନିରାକାରः ପରଂ ବ୍ରହ୍ମ ରୂପାୟ ଜ୍ଞାନାୟ ଆତ୍ମଜ୍ଞାनं ପ୍ରବଚେନ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବନ୍ଧୁ।
ଆଜ୍ଞା, ଦୀର୍ଘ 28 ବର୍ଷ ପରେ କାହା ସହିତ କାହାର କିଛି ସମ୍ପର୍କ ନଥିଲା। ତାପରେ 2 ବର୍ଷ ଆଗରୁ ଏ ସୋସିଆଲ ମିଡ଼ିଆ ହ୍ୱାଟ୍ସଆପ୍ ଦ୍ୱାରା ମିଲି ଗୋଟେ ଗ୍ରୁପ୍ କ୍ରିଏଟ୍ କଲେ। ତାପରେ ଧୀରେ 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 ସେଥିରେ 20ରୁ 25 ଜଣ ସେଥିରେ ଯୋଗ ଦେଲେ। ତାପରେ ସେଇଦିନଠୁ ଆମର ପ୍ଲାନ୍ ହେଇଥିଲା ଯେ କେମିତି ଗୋଟେ ଗେଟ୍ ଟୁଗେଦର କରାଯିବ। କରୋନା କଟକଣା ହଉ ବା ଅନ୍ୟାନ୍ୟ ଅସୁବିଧା ହଉ, ସେଇଟା ଆଜି ଯାଏ ସମ୍ଭବ ହୋଇପାରିନଥିଲା। କିନ୍ତୁ ଏ ବର୍ଷ ପୀତାମ୍ବର ଯେଉଁ ଆମ ବନ୍ଧୁ ଅଛନ୍ତି, ତାଙ୍କର ଇନିସିଏଟିଭ୍, ଉଦ୍ୟମ ହଉ, ଯାହା କିଛି ଆମେ ଶ୍ରେୟ ଦେବା, ମେନ୍ କରି ଆମେ ପୀତାମ୍ବରକୁ ଦେବା। ତାପରେ ଆମେ ଖାଲି ସମସ୍ତେ ସହଯୋଗ କରିଛୁ। ତାଙ୍କ ବିନା ଏଇଟା ବିଲକୁଲ ସମ୍ଭବ ହୋଇନଥାନ୍ତା। ସେ ଯାହା ଯାହା ବି ଆୟୋଜନ କରାଯାଇଛି, ଯାହା ବି ଆମେ ତ ବହୁତ ଭାବୁଛୁ ଯେ ଯାହା ବି ବହୁତ ସୁନ୍ଦର ଆୟୋଜନ ହେଇଛି। ପୀତାମ୍ବରକୁ ଛାଡ଼ି ଲବ କୁଶ ଏମାନଙ୍କର ବି ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ତାଙ୍କ ବିନା ବି ସମ୍ଭବ ହୋଇପାରିନଥାନ୍ତା ଏସବୁ। ଦୀର୍ଘ ଯେଉଁକି କେବେ କଳ୍ପନା କରିନଥିଲେ ଯେ ଆଉ ଥରେ ମାନେ ସମସ୍ତଙ୍କୁ ଭେଟିବା ପାଇଁ। ସେଇ ସ୍କୁଲର ମଜା, ସାର୍ ନଥିଲା ବେଲକେ ସ୍କୁଲର ମସ୍ତି, କ୍ଲାସରୁମ୍ର ହୋ ହାଲ୍ଲା, ହୋମୱାର୍କ କରିନଥିଲେ ପେଟ ଯନ୍ତ୍ରଣାର ବାହାନା, ସାଙ୍ଗମାନଙ୍କୁ ଦେଇଥିବା ନାମ ଉପନାମ, ସ୍କୁଲ ଛୁଟି ବେଲେ ହେଲେ ହୋ ହାଲ୍ଲା, ଠେଲା ପେଲା, ବେଞ୍ଚରେ ଅନରେଜିଷ୍ଟର୍ଡ ନିଜ ସ୍ଥାନ, ମାନେ ସେ ସ୍ଥାନ ହେଉଛି ସବୁଦିନ ପାଇଁ ନିଜର, ସେ ଜାଗାକୁ କିଏ ଦଖଲ କରିପାରିବେ ନାହିଁ। ତାପରେ ଏକ୍ଜାମରେ ଲାଲ ମାର୍କରେ ଦିଆହେଉଥିବା ମାର୍କ, ସ୍କୁଲର ପିରିୟଡ଼ରେ ବନ୍ଦେ ମାତରମ୍ ଯେଉଁ ଜାତୀୟତାବାଦ ସୃଷ୍ଟି ହେଉଥିଲା, ତାହା ଆଉ କେବେ ଦେଖିବାକୁ ମିଳିନି। ଆଉ ବିଭିନ୍ନ ପୂଜାମାନଙ୍କରେ ଆମର ଯେଉଁ ଲେଡ଼ିଜ୍ ସାଙ୍ଗମାନେ ଥିଲେ, ତାଙ୍କ ଭିତରେ କମ୍ପିଟିସନ୍ ହେଉଥିଲା କେମିତି କିଏ ଭଲ ଡ୍ରେସ୍ ପିନ୍ଧିକି ଆସିବ।
ତାପରେ ଶିକ୍ଷକମାନଙ୍କର ରାଇଟ୍ ଆନ୍ସର୍ ପାଇଁ ଶିକ୍ଷକମାନଙ୍କର ସାବାସ, ଶିକ୍ଷକଙ୍କ ବାଡ଼ି, କାନ ଧରି ଉଠ ବସ୍ ଆଉ ସଂସ୍କାର, ହଁ, ଏସବୁ ତ ଆମେ ମିସ୍ କରିଛୁ। ସ୍କୁଲରେ ଜିତିଥିବା ଛୋଟିଆ ଛୋଟିଆ କପ୍ ଆମ ପାଇଁ ଅଲମ୍ପିକ୍ ମେଡ଼ାଲ ଠାରୁ କୌଣସି ହିସାବରେ କମ୍ ନଥିଲା। କ୍ଲାସ୍ର ରାଉଣ୍ଡରେ ଆମେ ସାର୍କିଲ୍ କରୁଥିଲୁ, ସେଇ ସାର୍କିଲ୍ ଭିତରେ ଆଉ ଛୋଟିଆ ଛୋଟିଆ ସାର୍କିଲ୍, ସେମିତି ହେଇଥିଲା ଗୋଟେ ପଦ୍ମଫୁଲ। ଆମେ ତ ଭାବିନଥିଲୁ ଯେ ଏଇଟା ବିଜେପି ପାଇଁ ପ୍ରଚାର କରୁଛୁ ବୋଲିକରି। ପାଇଥାଗୋରାସ୍ ଥିଓରମ୍ ଆଉ ସର୍ବୋପରି ନ୍ୟୁଟନ ଫର୍ମୁଲା ଆଉ A plus B ର ହୋଲ୍ ସ୍କୋୟାର, ଯେ କେବେ ବି ଭୁଲି ପାରିବନି। ଆମର ନଥିଲା ସେ ଟାଇମ୍ରେ ପଛକୁ ଫେରିବାର ଅତୀତର ଦୁଃଖ ନା ଭବିଷ୍ୟତର ଚିନ୍ତା, ବାସ୍ ଆମେ ଜିଉଥିଲୁ ଆମ ହିସାବରେ। ଆଉ ଏସବୁ ତ ବର୍ତ୍ତମାନ ହେଇଯାଇଛି LIC, mutual fund, housing loan, herbal medicine, yoga। ରଙ୍ଗ ଛାଡ଼ି ଯାଇଥିବା କମ୍ପାସ ବକ୍ସରେ ସାମ୍ନା ପଟୁ ନିଜ ସହିତ କ୍ଲାସ୍ର ଟାଇମ୍ ଟେବୁଲ୍ ଆଉ ଯେଉଁଦିନ ଛୁଟି ରହୁଥିଲା ସେ ପିରିୟଡ଼ ମାନଙ୍କରେ ମାର୍କ କରୁଥିଲୁ ଷ୍ଟାର, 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 ଷ୍ଟାର। ଆମର ଟାଇମ୍ ସ୍କୁଲ ତ ଏମିତିକା ନଥିଲା। Toll free number, school bus, sanitizer, Bisleri. ଖାଲି ଚପଲରେ ପିଲାମାନେ ଆସୁଥିଲେ, ବିନା ସାଇକେଲରେ ବି ଆସୁଥିଲେ, କିନ୍ତୁ କେବେ ବି କମ୍ପ୍ଲେନ୍ କରୁନଥିଲେ ଯେ ଆମ ସ୍କୁଲଟା ବହୁତ ଦୂର ବୋଲିକରି। ଆଉ ବର୍ତ୍ତମାନ ସମସ୍ତଙ୍କ କାହାର ପେଟ ବାଢ଼ିଗଲାଣି, କାହାର ବାଲ ଝଡ଼ିଗଲାଣି, କିଏ ହେୟାର ଡାଏ ୟୁଜ୍ କରୁଛି। ମୁଁ ଚାହୁଁଛି ଆଜି ଦିନକ ପାଇଁ ନିଜକୁ ସେ ଛୁଆ ଅନୁଭବ କରନ୍ତୁ, ସେଦିନ ପିଲା ଅନୁଭବ କରନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। Have a great moment.